ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି କଥାଟିଏ ଯାଯାବରର ଆଉ ଗୋଟେ ନୂଆ ଅଧ୍ୟାୟ ନେଇ ଆସିଛି। ଯଦି ଆପଣ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ହଁ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି କଥାଟିଏ ଯାଯାବରର ଅଧ୍ୟାୟରେ ନାଁ ହେଉଛି କମ୍ ଦଣ୍ଡ ପାଇଲୁକି। କୌଣସି ଏକ ଗୁରୁତର ଅପରାଧ ଘଟାଇ ଗୋଟେ ଯୁବକ ନିଶାର୍ଥରେ ସହର ଛାଡ଼ି ଚାଲିଗଲା। କେହି ହେଲେ ବି ତାର କୌଣସି ଟେର ପାଇଲେ ନାହିଁ। ଅନେକ ଖୋଜାଖୋଜି ପରେ ବି ତାର କୌଣସି ପତ୍ତା ମିଳିଲା ନାହିଁ। ସେଥି ଘଟଣାରେ ତା ପରିବାର ଭାଙ୍ଗି ପଡ଼ିଲା। ଏମିତି ଅନେକ ବର୍ଷ ବିତିଗଲା। ଦିନେ ଯୁବକର ବଡ଼ ଭାଇ ପାଇଲେ ଏକ ଚିଠି। ହାତ ଲେଖା ଅଳ୍ପ ମାତ୍ର କେଇ ଧାଡ଼ି ଥିଲା। ତାହା ଆସିଥିଲା ମୁମ୍ବାଇରୁ। ଚିଠିରେ ସେଇ ଯୁବକଟି ଲେଖିଥିଲେ ଯେ ସେ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ସେ ନିଜ ପରିବାର ସଦସ୍ୟମାନଙ୍କୁ ଦେଖିବାକୁ ଚାହେଁ। ଇତିମଧ୍ୟରେ ଯୁବକଟିର ବାପା ଚାଲି ଯାଇଥିଲେ। ଦୁଃଖ ଓ ବୟସାର୍ଦ୍ଧକ୍ୟ ହେତୁ ମା ଶଯ୍ୟାଶାୟୀ ହୋଇଯାଇଥିଲେ। ତେଣୁ ତାଙ୍କ ବଡ଼ ଭାଇ ଚିଠିଟି ଧରି ମୁମ୍ବାଇ ଗଲେ ଏବଂ ଚିଠିରେ ଥିବା ଠିକଣାରେ ପହଞ୍ଚିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଏଭଳି ପୂତି ଗନ୍ଧମୟ ପରିବେଶରେ ତାଙ୍କ ସାନ ଭାଇ ରହୁଥିବ। ଏକ ବସ୍ତିର ଗୋଟେ ଜରି ଛପର ଘରେ ସେ ପଡ଼ି ରହିଥିଲା। ଭାଇଙ୍କୁ ଦେଖି ସେ କାନ୍ଦି ପକାଇ ଧୀରେ ପଚାରିଲା, ପୁଲିସ ଜାଣିନାହିଁ ତ? ଅପରାଧଟି ଘଟାଇ ସାରିବା ପରେ ପୁଲିସ ହାତରୁ ବଞ୍ଚିବା ଲାଗି ଲୁଚି ଲୁଚି ଏତେ ବର୍ଷ କାଳ ବୁଲିବା ପରେ ସେ କ୍ଳାନ୍ତ ଓ ଶ୍ରାନ୍ତ ହୋଇ ବ୍ୟାଧିଗ୍ରସ୍ତ ହୋଇଯାଇଥିଲା। ଏତେ ସବୁ ସହିଲୁ, ଭାଇ ତାକୁ କହିଲେ, ଏତେ ସବୁ ସହିଲୁ, ଘରକୁ ଚାଲି ଆସିଲୁ ନାହିଁ? ଭାଇଙ୍କ ପ୍ରଶ୍ନ ଶୁଣି ଭାଇଙ୍କୁ ପ୍ରଶ୍ନ କଲେ ସେ ଯେ କେମିତି ଆସିଥାନ୍ତି, ପୁଲିସ ଧରିଥାନ୍ତା, ଜେଲରେ ରଖିଥାନ୍ତା। ଏବେ ଆଉ କମ୍ ଦଣ୍ଡ ପାଇଛୁ କି? ଭାଇ ତାଙ୍କୁ ପୁଣି ପଚାରିଲେ, ଏବେ ଆଉ କମ୍ ଦଣ୍ଡ ପାଇଛୁ କି? ଭାଇ ପ୍ରଶ୍ନ କଲେ। ଏ ପ୍ରଶ୍ନର କିଛି ଉତ୍ତର ନଥିଲା। ଏଥିରୁ ବୁଝିପାରୁଥିବେ ଯେ ଆମେ ମିଛକୁ ଲୁଚେଇବା ପାଇଁକି ଆମେ କେତେ କଷ୍ଟ ସହିଯାଉ। ପ୍ରକୃତରେ କିନ୍ତୁ ଜଣାପଡ଼େନି, ଯଦି ଆମେ ସତ କହିଥାନ୍ତେ ବା ଠିକ୍ କାମ କରିଥାନ୍ତେ, ତାହେଲେ ସେ କଷ୍ଟ ମେ ବି ଏ କଷ୍ଟଠୁ ବହୁତ କିଛି ଅଲଗା ହେଇଥାନ୍ତା। ତ ଯଦି ବୁଝିବା ଲୋକ ଠିକ୍ ୟାକୁ ବୁଝିପାରିବେ। ଏତିକି ଆଜିର ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।